ଗଣେଶ ପୂଜା ଆସିଲା। ଗାଣ୍ଡୁଆ ତା ଘରେ ଗଣେଶଙ୍କ ମୂର୍ତ୍ତି ଆଣି ରଖିଲା। ଗଣେଶ ପୂଜା ଆରମ୍ଭ ହେଲା। ପୂଜାରେ ଗାଣ୍ଡୁଆ ତା ସାଙ୍ଗ ପୂଜା, ଜଟିଆ, ସନିଆ ଏବଂ ଗୋବରାକୁ ଡାକିଲା। ଗଣେଶ ପୂଜା ସରିଲା। ସମସ୍ତେ ଗଣେଶଙ୍କଠାରେ ଲାଗିଥିବା ଭୋଗ ଖାଇଲେ। ଭୋଗ ଖାଇସାରିବା ପରେ ହଠାତ୍ ପୂଜା ତଳେ ପଡ଼ିଗଲା। ପୂଜାକୁ ଡାକ୍ତର ପାଖକୁ ନେଇଗଲେ, କିନ୍ତୁ ଡାକ୍ତର ପୂଜାକୁ ମୃତ୍ୟୁ ଘୋଷଣା କରିଦେଲେ। ଚୁଇଙ୍ଗମ୍ ସାର୍ ଆସିଲେ, ପୂଜାର ଲାଶଟିକୁ ଭଲ ଭାବରେ ଦେଖିଲେ ଆଉ ଇନଭେଷ୍ଟିଗେସନ୍ କଲେ। ଆଉ ଚୁଇଙ୍ଗମ୍ ସାର୍ କହିଲେ, ପୂଜା ଖାଇଥିବା ଭୋଗକୁ ମଧ୍ୟ ଭଲ ଭାବରେ ଯାଞ୍ଚ କଲେ। ଆଉ ଚୁଇଙ୍ଗମ୍ ସାର୍ ଜାଣିପାରିଲେ ପୂଜାର କ'ଣ ପାଇଁ ମୃତ୍ୟୁ ହୋଇଛି। ସାଙ୍ଗମାନେ, ଆପଣ ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ପୂଜାର ମୃତ୍ୟୁ କ'ଣ ପାଇଁ ହେଲା। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ପୂଜାର ମୃତ୍ୟୁର କାରଣ ହେଉଛି, ଆସନ୍ତୁ ଜାଣିବା। ପୂଜାର ମୃତ୍ୟୁ କ'ଣ ପାଇଁ ହେଇଛି, ଆସନ୍ତୁ ଜାଣିବା। ବନ୍ଧୁଗଣ, ସେଇ ଭୋଗ ତ ସମସ୍ତେ ଖାଇଛନ୍ତି, କିନ୍ତୁ କାହାର ତ କିଛି ହେଲା ନାହିଁ। କିନ୍ତୁ ପୂଜା କ'ଣ ପାଇଁ ମୃତ୍ୟୁ କଲା? କାରଣ ପୂଜା ଭୋଗରେ ସେଉ ଥିଲା, ସେଉଟି ପଏଜନ୍ ହୋଇଥିଲା, ସେଥିପାଇଁ ପୂଜାର ମୃତ୍ୟୁ ହେଲା। କିନ୍ତୁ ଜଟିଆ, ଗାଣ୍ଡୁଆ ଏବଂ ସନିଆ, ଗୋବରା ତାଙ୍କ ଭୋଗରେ ସେଉ ନଥିଲା, ସେଥିପାଇଁ ସେମାନଙ୍କର କିଛି ହେଲା ନାହିଁ।